ଓଡ଼ିଆ ଶ୍ରମିକ ଭଗବାନ ଭତ୍ରା ଉଦ୍ଧାର ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର, ଖୁସିର ଖବର। ଦର୍ଶକ ବନ୍ଧୁ, ପ୍ରଥମ ବ୍ୟକ୍ତି ଭଗବାନ ଭତ୍ରା ଉଦ୍ଧାର ହୋଇଛନ୍ତି। ଓଡ଼ିଆ ଶ୍ରମିକ ଭଗବାନ ଭତ୍ରା, ନବରଙ୍ଗପୁର ତାଲବେଡ଼ା ଗାଁର ଶ୍ରମିକ ଉଦ୍ଧାର ହୋଇଛନ୍ତି, ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଉଦ୍ଧାର ଦେଇ ନେଇ ପରିବାରକୁ ସୂଚନା ଦିଆଗଲା ଏବଂ ପରିବାରରେ ଖୁସିର ଲହର ଯେ ଜୀବନ ବଞ୍ଚି ଯାଇଛି। ଓଡ଼ିଆ ଶ୍ରମିକ ଭଗବାନ ଭତ୍ରା ଉଦ୍ଧାର ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସେ ଦୃଶ୍ୟକୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଫଟୋରେ ଦେଖୁଥିଲେ, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଖୁସିର ମୁହୂର୍ତ୍ତ, ଆତ୍ମବିଶ୍ୱାସ ରହିଛି, ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଏ ଧୈର୍ଯ୍ୟକୁ ଆମେ ସଲାମ କରୁଛୁ ଏବଂ ଏଇ ଦୃଶ୍ୟକୁ ମଧ୍ୟ ଆମେ ସଲାମ କରୁଛୁ। ଦର୍ଶକ ବନ୍ଧୁ, କିପରି ଦ୍ୱିତୀୟ ଜୀବନ ମିଳେ ଏବଂ କିପରି ଅନ୍ଧାରୀ ରାଜ୍ୟରୁ ବାହାରି ବାହାରକୁ ଆସିଛନ୍ତି ଶ୍ରମିକମାନେ, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ସମସ୍ତ ଦୃଶ୍ୟ ସକାରାତ୍ମକ ଦୃଶ୍ୟ ଅଟେ। ଦର୍ଶକ ବନ୍ଧୁ, 17 ଦିନ ନକାରାତ୍ମକ ହେଇପାରେ, କିନ୍ତୁ ଆଜିର ଶେଷ ଦୃଶ୍ୟ କେବେ ବି ନକାରାତ୍ମକ ନ ହୋଇପାରେ, କାରଣ ଜୀବନ ବଞ୍ଚିବାର ଯେଉଁ ମଜା ରହିଛି ତା ବୋଧ ହୁଏ ଦ୍ୱିତୀୟ ଥର ଏମାନେ ନେବେ। 17 ଦିନର ସଂଘର୍ଷ କ'ଣ ଥିଲା, ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସେମାନେ ନିହାତି କହିବେ। 17 ଦିନ ଗୋଟିଏ ସ୍ଥାନରେ ରହିବା କେତେ କଷ୍ଟ, ଖାଇବା ନଥିବ, ଅକ୍ସିଜେନର ଅଭାବ ହେଉଥିବ, ଆପଣଙ୍କୁ ଅକ୍ସିଜେନ ଦିଆଯାଉଥିବ, ଆପଣ ଏମିତି କେବେ ଜିଇ ନଥିବେ, ଆଉ 17 ଦିନ ଆପଣଙ୍କୁ ଜିଇବା ପାଇଁ କୁହାଯିବ ଏବଂ ବିଭିନ୍ନ ପ୍ରକାର ପ୍ରୟାସ ବାହାରୁ କରାଯାଉଥିବ, କିନ୍ତୁ ସମସ୍ତ ପ୍ରୟାସ ଧୀରେ ଧୀରେ ଫେଲ୍ ମାରୁଥିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଦିଆଯାଉଥିବ ଯେ ଆପଣ ଭଲରେ ରୁହନ୍ତୁ। ଶ୍ରମିକ ଉଦ୍ଧାର ହେଉଛନ୍ତି। ଦର୍ଶକ ବନ୍ଧୁ, 41 ଜଣ ଶ୍ରମିକ ଉଦ୍ଧାର ହେଇସାରିଲେ ଆମେ କହିବା ଯେ ଆମେ ସମ୍ପୂର୍ଣ୍ଣ ସଫଳତା ପାଇଛେ। ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି ଯେ ଭଗବାନ ଭତ୍ରା ଉଦ୍ଧାର ହେଇସାରିଛନ୍ତି। ଭଗବାନ ଭତ୍ରାଙ୍କ ପରିବାରକୁ ଏ ସୂଚନା ଦିଆସରିଛି ଏବଂ ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଛି। ଏବଂ ଏହି ସମୟରେ କେମିତି 48 ଜଣ ଶ୍ରମିକ ବାହାରକୁ ବାହାରିବେ, ସେ ପ୍ରକାର ଚିନ୍ତା ସମସ୍ତେ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜୀବନ ଜୀବାର ଏ ଦୃଶ୍ୟକୁ ଦେଖୁଥିବେ ଏବଂ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆମେ ସଂଘର୍ଷରେ ସଫଳତା ପାଇଛୁ, ଆମ କାମ ସଫଳତା ଦେଇଛି ଆମକୁ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.